ଡାହାଣୀମରାର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଆପଣମାନଙ୍କର ବହୁମୂଲ୍ୟର ଯୋଉ ପରିଶ୍ରମ ତାକୁ ସାର୍ଥକ କରିବାକୁ ଯାଉଛନ୍ତି ପ୍ରଥମ ବାର୍ଷିକ ବାଦିଦଣ୍ଡ ମହୋତ୍ସବ। ଏ ପ୍ରଥମ ଟିକେ ଦୟାକରି ଧଳା ଲାଇଟ୍ ଦେବେ, ଦୟାକରି ଉଭୟ ଦଳ ଧଳା ଲାଇଟ୍ ଦେବେ। ଦିଆହେଇଛି? ହ୍ୟାଲୋ, ହଁ, ନିବେଦନ ରଖିବି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ପରମ୍ପରା ଅନୁଯାୟୀ ଆମେ ଦୁଇ ଦଣ୍ଡ ନୃତ୍ୟ ଦଳକୁ ବାଦି ସୁଆଙ୍ଗ କରିଛେ। ତେଣୁ ଦୁଇ ଦଳର ମ୍ୟାନେଜର ମହୋଦୟ ଆଜି ଯେଉଁ ବାଦିଦଣ୍ଡ ପରିଚାଳନା କରିବେ, ପରସ୍ପର ମଧ୍ୟରେ ଯୁଦ୍ଧ କରିବେ। ଆମ ସଂସ୍କୃତି ଆଜ୍ଞା ଯୁଦ୍ଧର ସଂସ୍କୃତି। ଆପଣ ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ତେଣୁ ଆମେ ଦୁଇ ଦଳକୁ ଆଣିଛେ ଯୁଦ୍ଧ ଲଗାଇବା ପାଇଁ। ଇଏ ଯୁଦ୍ଧ କଣ ନା ବାକ୍ୟ ଯୁଦ୍ଧ। ତେଣୁ ଏଇ ବାକ୍ୟ ଯୁଦ୍ଧ ପାଇଁ ଆମେ ଯେଉଁ ନୀତି ନିୟମ ରଖିଛେ ତାକୁ ପଢି ଶୁଣି ଦସ୍ତଖତ କରିଦେଲେ ମୁଁ ଆପଣମାନଙ୍କର ସୁଆଙ୍ଗକୁ ନିମନ୍ତ୍ରଣ କରିବି। ତା ପୂର୍ବରୁ ନିବେଦନ ରଖିବି, ସଭା କାର୍ଯ୍ୟ ଟିକେ ଚାଲୁ ରଖିବା, ଦୟାକରି ଟିକେ ଠିଆ ହେବେ। ଓମ୍ କବିಂ ପୁରାଣ ମନୁଶସିତ ବମନରଣ୍ୟಂ ସମନୁସ୍ମରେତ ଯଃ ସର୍ବସ୍ୟ ଧାତାରମ ଚିନ୍ତମ ରୂପମାଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍ ପ୍ରୟାଣ କାଲେ ମନସ ଚଳନ ଭକ୍ତ ଯୁକ୍ତ ଯୋଗ ବଲନ ଚୈବ ଭ୍ରବର ମଧ୍ୟେ ପ୍ରାଣମାସ୍ଥିତ ଯୋଗ ଧାରଣମ ଓମ୍ ମିତକାକ୍ଷରಂ ବ୍ରହ୍ମ ବିହାରಂ ମନସ୍ମରେନ୍ ଯଃ ପ୍ରୟାତି ତେଜಂ ଦେହମ ସଜାତି ପରମାಂ ଗତିମ୍। ସମ୍ମାନୀୟ ଏ ଡାହାଣୀ ମରା ଗ୍ରାମର କର୍ମକର୍ତ୍ତା ବନ୍ଧୁଗଣ, ଉପସ୍ଥିତ ସମସ୍ତ ଜାଗ୍ରତ ଜନତା ଏବଂ ଦୁଇ ଦଳର ମ୍ୟାନେଜର ମହୋଦୟ ବୋଧେ ଉପସ୍ଥିତ ନାହାନ୍ତି, ତଥାପି ସ୍ୱାଗତ କରୁଛି। ଆପଣମାନେ ବସାଘରେ ଥିଲେ ମଧ୍ୟ ଆପଣଙ୍କୁ ସ୍ୱାଗତ। ତେଣୁ ଯଦି ବସାଘରେ ଅଛନ୍ତି ଟିକେ ଶୁଣି ନିଅନ୍ତୁ, ଆଜି ଯେଉଁ ବାଦିଦଣ୍ଡ ପ୍ରତିଯୋଗିତା ଆମେ କରୁଛେ ତାର ନୀତି ଆଉ ନିୟମ ଆଦର୍ଶକୁ ମୁଁ ଆପଣଙ୍କର ସମ୍ମୁଖରେ ପଢି ଶୁଣେଇବି। ଯଦି ଉଚିତ ମନେ କରନ୍ତି, ନମସ୍କାର, ଉଚିତ ମନେ କରନ୍ତି ତେବେ ଆମେ ବାଜି ସୁଆଙ୍ଗକୁ ଆଗେଇ ନେବା। ଲିଖିତ ଚୁକ୍ତିନାମା ଏହିକି ଆମ୍ଭେ ନିମନ୍ତ୍ରିତ ଦୁଇ ଦଣ୍ଡ ନୃତ୍ୟ ଦଳ, ପ୍ରଥମ ଦଳ ଗଡ଼ସନ୍ତିର ଏଇ ଅନୁଗୁଳ, ଦ୍ୱିତୀୟ ଦଳ କାଣ୍ଡେଶ୍ୱର ମଧ୍ୟ ଅନୁଗୁଳ। ଅଦ୍ୟତା 28/1/2023 ତାରିଖ ସରସ୍ୱତୀ ପୂଜା ଉପଲକ୍ଷେ ଡାହାଣୀମରା ଗ୍ରାମର ଆୟୋଜକ କମିଟି ତଥା ବିଚାରକ ମଣ୍ଡଳୀର ସର୍ବସମ୍ମତି କ୍ରମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡ ନୃତ୍ୟ ପରିବେଷଣ କରିବା ହେବୁ। ନିୟମାବଳୀ ଆପଣମାନଙ୍କ ପାଇଁ, କୌଣସି କଳାକାର ବିଚାରକ ମଣ୍ଡଳୀ କିମ୍ବା ପ୍ରତିପକ୍ଷ ଅବାନ୍ତର ଯୁକ୍ତି କରିବାକୁ ଚେଷ୍ଟା କରିବେ ନାହିଁ। ବାବାଜୀ ଓ ସଖୀ ପାଠ ଛଡା ଜଣେ କଳାକାର ଅତି ବେଶୀରେ ଆଉ ତିନୋଟି ଭୂମିକାର ଅବତୀର୍ଣ୍ଣ କରିପାରିବ। ବେଦ, ଉପନିଷଦ, ଭାଗବତ, ପୁରାଣ ସମ୍ବନ୍ଧିତ ପ୍ରଶ୍ନ ବ୍ୟତୀତ କୌଣସି ଗାଣିତିକ, ଭିତ୍ତିହୀନ, କଳ୍ପିତ ପ୍ରଶ୍ନ ପଚାରି ପାରିବେ ନାହିଁ। ପ୍ରଶ୍ନ ସନ୍ଦେହଯୁକ୍ତ ହେଲେ ବିଚାରକ ମଣ୍ଡଳୀର ନିର୍ଦ୍ଦେଶ କ୍ରମେ ଆପଣ ଅନ୍ୟତ୍ର ସଠିକ ପ୍ରଶ୍ନ ପଚାରିବାକୁ ବାଧ୍ୟ କରାଯିବ। ବିଭିନ୍ନ କବିଙ୍କର ଭିନ୍ନ ଭିନ୍ନ ଶାସ୍ତ୍ର ମତାନୁସାରେ ଯଦି କୌଣସି କଳାକାର ଅପରପକ୍ଷ କଳାକାରଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି, ତେବେ ପ୍ରମାଣ ସ୍ୱରୂପ ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥ ଦେଖାଇବା ବାଞ୍ଛନୀୟ। କାହିଁକି କହିଲି, ଗୋଟିଏ ପ୍ରଶ୍ନର ଉତ୍ତର ଗୋଟିଏ ନଥାଏ, ଗୋଟିଏ ପ୍ରଶ୍ନର ଉତ୍ତର 5 10 ଥାଏ। ଏ ବରିଷ୍ଠ ଗାୟକ ଦି ଜଣ ଜାଣିଛନ୍ତି ନିଶ୍ଚିତ ଭାବେ। ଦରକାର ପଡ଼ିଲେ ପାଞ୍ଚଟା ମତ ବିଚାରକ ମଣ୍ଡଳୀ ଜାଣିନଥାନ୍ତି। ତେଣୁ ଆପଣ କୌଣସି ମତରୁ ଯଦି ପ୍ରଶ୍ନର ଉତ୍ତରଟି ଦେଇଛନ୍ତି, ଦୟାକରି କହିବେ ଏଠି ଏଇ ବହିରେ ଲେଖାଯାଇଛି। ତେଣୁ ବିଭିନ୍ନ କବିଙ୍କର ଭିନ୍ନ ଭିନ୍ନ ମତ ଅନୁସାରେ ଆପଣ ଯଦି କୌଣସି ପ୍ରଶ୍ନର ଉତ୍ତର ଦିଅନ୍ତି, ତାହା ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥର ନାମ କହିବେ। ଗୋପୀ ନାବିକ ବ୍ୟତୀତ ଆଉ ସମସ୍ତ ପାଠର ସମୟସୀମା 5ରୁ 30 ମିନିଟ ଭିତରେ ମଧ୍ୟ ରଖାଯିବ। ପ୍ରତ୍ୟେକ ସୁଆଙ୍ଗରେ ଆମେ ଆପଣମାନଙ୍କୁ 20 20 ନମ୍ବର ଧାର୍ଯ୍ୟ କରିବା ସହିତ ଅତିରିକ୍ତ 2 ନମ୍ବର ବୋନସ ଆକାର ପ୍ରଦାନ କରିବୁ। ନିର୍ଦ୍ଧାରିତ 20 ନମ୍ବର କଳାକାରର ବେଶ ପୋଷାକ, କଣ୍ଠ ଭାବ, ତାଳ ଲୟ, ପ୍ରଶ୍ନ ଉତ୍ତର ଏବଂ ସମାନୁବର୍ତ୍ତିତାକୁ ଦେଖି, ଶାନ୍ତି ଶୃଙ୍ଖଳା ନୀତିକୁ ଦେଖି ମୂଲ୍ୟାୟନ କରାଯିବ। ଯଦି କୌଣସି କଳାକାର ମଦ୍ୟପାନ କରି କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରି ନୃତ୍ୟ ପରିବେଷଣ କରେ, ତାହା ବିଚାରକ ମଣ୍ଡଳୀର ଦୃଷ୍ଟିଗୋଚର ହେଲେ ଦରକାର ପଡ଼ିଲେ କଳାକାରକୁ ଆମେ ବିଦାୟ କରିଦେଇପାରୁ।
ଯଦି କୌଣସି ଦଳ ନୃତ୍ୟ ପରିବେଷଣ ମଧ୍ୟରେ ଉଦ୍ଦେଶ୍ୟମୂଳକ ଭାବେ ଆପଣମାନେ 5ରୁ 10 ମିନିଟ ବନ୍ଦ କରିଦେବେ, ଆମେ ଅପରପକ୍ଷକୁ ବିଜେତା ଘୋଷଣା କରିବୁ। ଉଦ୍ଦେଶ୍ୟମୂଳକ ଭାବେ ଯଦି ଅସୁବିଧା ଅଛି ନା, ଏଇଟା ଅସୁବିଧା ଅଛି, ଆମେ ବନ୍ଦ କରିଦେଇଛୁ। ଆଉ ବାଜା ବାଜୁଥିବ, ସେଇଟା ଆପଣମାନେ ଏବଂ ପେଣ୍ଟିଂ ହଉଥିବେ। ତେଣୁ ଦୟାକରି ସଠିକ ସମୟ ନିର୍ଦ୍ଧାରିତ କରି ଆସିବେ। ଆମ୍ଭେ ଏହା ଶୁଣି ପଢି ଧୀର ସ୍ଥିର ଚିତ୍ତରେ କାହାର କୁଶିକ୍ଷା ବିନା ଦସ୍ତଖତ କଲୁ କି ଦରକାର ବେଳେ କର୍ମରେ ଆସିବ। ଦୁଇ ଦଣ୍ଡ ନୃତ୍ୟ ଦଳ, ରମେଶ ବାବୁ ବରିଷ୍ଠ ଗାୟକ ଏବଂ ମ୍ୟାନେଜର ମହୋଦୟ ଯଦି ଉଚିତ ମନେ କରୁଛନ୍ତି ଦସ୍ତଖତ କରିନେବେ। ଅପରପକ୍ଷରେ ମଧ୍ୟ ଆମର ବରିଷ୍ଠ ଗାୟକ ମହୋଦୟ ସନାତନ ବାବୁ ଉପସ୍ଥିତ, ଯଦି ଆଉ କଣ ମତ କହିବାର ଅଛି କହିପାରନ୍ତି।
ଠିକ ଅଛି, ଆପଣଙ୍କର ମତ ସ୍ୱୀକୃତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ବୋଧେ ହାଡି ଶବ୍ଦ ଉଚ୍ଚାରଣ କରିବିନି, ସଂଘ ମନା କରିଛି। ପ୍ରଥମ ମହେନ୍ଦ୍ର ବାଦ୍ୟକାର ଭାଇ ମହେନ୍ଦ୍ରକୁ ନିମନ୍ତ୍ରଣ କରିବେ ଗଣସନ୍ତିର ବଜା ବଜା। ଆଚ୍ଛା, କାଷ୍ଟିଂ କରିଦେବା, ଠିକ ଅଛି।